ଆଉ ଶୁଣିବାକୁ ମିଳିବନି କମଳ ଦେଶ ରାଜକୁମାର ମୁଁ, ହାତରେ ପୁଷ୍ପଧନୁ। କାରଣ ନିଜର ଲକ୍ଷ ଲକ୍ଷ ପ୍ରଶଂସକକୁ ପର କରି ଅଫେରା ରାଇଜକୁ ଚାଲିଯାଇଛନ୍ତି ଲକ୍ଷେ ରାଜାର ମଉଡ଼ମଣି ବିଶିଷ୍ଟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର, ଯିଏ ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଦୁନିଆକୁ ଆଚ୍ଛାଦିତ କରି ରଖିଥିଲେ, ଯିଏ ପ୍ରାୟ 70ରୁ ଅଧିକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। କମଳ ଦେଶ ରାଜକୁମାର ମୁଁ, ହାତରେ ପୁଷ୍ପଧନୁ, ଲକ୍ଷେ ରାଜାଙ୍କ ମଉଡ଼ମଣି ମୁଁ, ମୋ ନାମ ଚନ୍ଦ୍ରଭାନୁ, ମୋ ନାମ ଚନ୍ଦ୍ରଭାନୁ। ଏକଦା ରେଡ଼ିଓରୁ ଶୁଭୁଥିବା ଏହି ଲୋକପ୍ରିୟ ସୁଗମ ସଙ୍ଗୀତର ଗାୟକ ପଦ୍ମଶ୍ରୀ ପ୍ରଫୁଲ୍ଲ କର ଥିଲେ ସତସତିକା ଜଣେ ରାଜକୁମାର। ତାଙ୍କର ଆଭିଜାତ୍ୟ ଠାଣି, ଶିଳ୍ପୀ ସୁଲଭ ବେଶପୋଷାକ, ରେଶମୀ ଗଳାର ଗାୟକୀ, ଶାସ୍ତ୍ରୀୟ ସଙ୍ଗୀତରେ ତଲ୍ଲୀନତା ତାଙ୍କୁ ଓଡ଼ିଆ ଫିଲ୍ମ ଓ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଥିଲା, ଏକ ବିଶେଷ ଆସନରେ ଅଧିଷ୍ଠିତ କରାଇଥିଲା। ଭଜନ ଓ ଜଣାଣରୁ ଆଧୁନିକ ଗୀତ ଯାଏ, ପୁଣି ଫିଲ୍ମ ମେଲୋଡ଼ି ଧାରାରୁ ଶାସ୍ତ୍ରୀୟ ରାଗ ଆଧାରିତ ସଙ୍ଗୀତ ଯାଏ, ସବୁଥିରେ ଥିଲା ତାଙ୍କର ଗଭୀର ବ୍ୟାପ୍ତି ଏବଂ ବ୍ୟୁତ୍ପତ୍ତି। ଗାଁ ଗହଳିର ସରଳ କଥନିକା ଏବଂ ବୋଲିଠାରୁ କଠିନ ସଂସ୍କୃତ ଶ୍ଲୋକ ଯାଏ, ସବୁଥିରେ ଥିଲା ତାଙ୍କର ପ୍ରବେଶ ଏବଂ ପ୍ରସିଦ୍ଧି। ଜଣେ ସଙ୍ଗୀତଜ୍ଞ ହିସାବରେ ସେ ଥିଲେ ସ୍ୱୟଂ ସମ୍ପୂର୍ଣ୍ଣ। ଗୀତ ଲେଖୁଥିଲେ, ଗାଉଥିଲେ, ସ୍ୱର ସଂଯୋଜନା ମଧ୍ୟ କରୁଥିଲେ। ଏହାଛଡ଼ା ଓଡ଼ିଆ ଫିଲ୍ମରେ ହେଉ କିମ୍ବା ସୁଗମ ସଙ୍ଗୀତ କ୍ଷେତ୍ରରେ ନୂଆ କଳାକାରମାନଙ୍କୁ ସୁଯୋଗ ଦେବାରେ ସେ ଥିଲେ ଅଗ୍ରଗଣ୍ୟ, ଅନତିକ୍ରମଣୀୟ। ଓଡ଼ିଶାର ଅନେକ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଖୋଲାଖୋଲି ଏକଥାକୁ ସ୍ୱୀକାର କରନ୍ତି ଯେ ପ୍ରଫୁଲ୍ଲ କର ହିଁ ସେମାନଙ୍କର ହାତ ଧରି ଏହି ସଙ୍ଗୀତ ଦୁନିଆକୁ ଆଣିଛନ୍ତି। ଏହାଛଡ଼ା ଭାବ ବିଭୋର ଅର୍ଥପୂର୍ଣ୍ଣ ଭଜନ ପ୍ରସ୍ତୁତିରେ ହେଉ କିମ୍ବା ମଜାଳିଆ ମେଲୋଡ଼ି ଧୁନ୍ର ଗୀତ ତିଆରିରେ, ସବୁ କ୍ଷେତ୍ରରେ ପ୍ରାୟତଃ ନୂଆ ଏବଂ ନିଆରା ଢଙ୍ଗରେ ସେ ସଙ୍ଗୀତକୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। ସଙ୍ଗୀତ କ୍ଷେତ୍ରରେ ଅମୂଲ୍ୟ ଅବଦାନ ନିମନ୍ତେ ପଦ୍ମଶ୍ରୀ ଏବଂ ଜୟଦେବ ସମ୍ମାନ ଲାଭ କରିଥିବା ଶ୍ରୀ କର ଲେଖାଲେଖିରେ ମଧ୍ୟ ନିଜସ୍ୱ ଛାପ ଓ ଚିହ୍ନ ଛାଡ଼ି ଯାଇଛନ୍ତି। ଶ୍ରୀ କରଙ୍କ ବିୟୋଗ ଓଡ଼ିଆ ସଙ୍ଗୀତ ଦୁନିଆରେ ଶାସ୍ତ୍ରୀୟ ଓ ଲଘୁ ସଙ୍ଗୀତ କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି ବୋଲି ବହୁ ବିଶିଷ୍ଟ ସଙ୍ଗୀତଶିଳ୍ପୀ ଏବଂ ସଙ୍ଗୀତ ପ୍ରେମୀମାନେ ମତ ଦେଇଛନ୍ତି। ଯଶସ୍ୱୀ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏକ ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସ୍ୱର୍ଗତ କରଙ୍କୁ ଜଣେ ଯଶସ୍ୱୀ କଳାକାର ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ଗୀତିକାର, ସଙ୍ଗୀତଜ୍ଞ ତଥା ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସେ ଅନେକ ଗୌରବୋଜ୍ଜ୍ୱଳ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି। ତାଙ୍କର ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଯୁଗର ଅବସାନ ଘଟାଇଛି। ତାଙ୍କର ସ୍ୱତନ୍ତ୍ର ସଙ୍ଗୀତ ରଚନା ଶୈଳୀ ଏବଂ ନିର୍ଦ୍ଦେଶନା ଲୋକଙ୍କ ହୃଦୟରେ ତାଙ୍କୁ ସଦାସର୍ବଦା ଅମର କରି ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସୋମବାର ଦିନ ସନ୍ଧ୍ୟାରେ ରାଷ୍ଟ୍ରୀୟ ସମ୍ମାନ ସହିତ ସ୍ୱର୍ଗତ କରଙ୍କ ଶେଷକୃତ୍ୟ ଅନୁଷ୍ଠିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଏହି ଶେଷକୃତ୍ୟ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣ ମନ୍ତ୍ରୀ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆମ ତ ଦୁଇ ପରିବାରଙ୍କର ସମ୍ପର୍କ। ଆମେ ତାଙ୍କୁ ଡାକୁ ଅଙ୍କଲ ନାଜିଆ। ନାଜିଆ ମୁଁ ଆମେ ତାଙ୍କୁ ଅଙ୍କଲ ଡାକୁ, ଦୀପୁ ଭାଇନା, ପପୁ ଭାଇନା, ବାପାଙ୍କୁ ଆଲମ କାକୁ ଡାକନ୍ତି। ଆମ ପରିବାରର ସମ୍ପର୍କ କ'ଣ ଆପଣ ବୁଝିପାରୁଥିବେ। ଆମେ ଚାଲିଗଲେ। ଓଡ଼ିଶା ପାଇଁ ତ ଯୋଉ ଲସ୍ ହଉଛି ହଉଛି, ହେଲା ହେଲା, ସଙ୍ଗୀତ କ୍ଷେତ୍ରରେ ଗୋଟେ ବିରାଟ ଶୂନ୍ୟ ହେଇଗଲା। ସେ ଜାଗା କେହି ପୂରଣ କରିପାରିବେନି। କ'ଣ ମୁଁ ଏଇ ପିଠା ଖାଇବୁ, ସେ ପିଠା ଖାଇବୁ, କ'ଣ ଖାଇବୁ, ନିଜ ହାତରେ ତିଆରି କରିକି ଦିଅନ୍ତି।
Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।